ତ ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଆଜିକାଲି ତ ଏବେ କରୋନା ଚାଲିଛି, କରୋନା ପାଇଁ ଆମକୁ ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ୁଛି ବହୁତ। ତ ଅନଲାଇନ୍ କ୍ଲାସ୍ରେ ଆମର ଯାହା ବି ଅନଲାଇନ୍ କ୍ଲାସ୍ ହେଉଛି, ତ ଆମର ସେଇ ଯେଉଁ କ୍ଲାସ୍ ସବୁ ଅନଲାଇନ୍ରେ ହେଉଛି, ତ ଆମେ ତାକୁ ସ୍କ୍ରିନ୍ ରେକର୍ଡ଼ ଲ୍ୟାପଟପ୍ ହେଉ କିମ୍ବା ପିସିରେ ହେଉ, ତ ଯେଉଁ କ୍ଲାସ୍ ହେଉଛି ତାକୁ ଆମେ ରେକର୍ଡ଼ିଂ କରିକି ରଖିବା ପାଇଁ ଚାହୁଁଛୁ, ସ୍କ୍ରିନ୍ ରେକର୍ଡ଼ କରିକି କିମ୍ବା କେମିତି ହେଉ ରେକର୍ଡ଼ିଂ କରି ଡାଉନଲୋଡ଼ କରି ରଖିବା ପାଇଁ ଚାହୁଁଛୁ, ତାକୁ ରିଭିଜନ୍ କରିବା ପାଇଁ ଆଗକୁ ଯେତେବେଳେ ଦରକାର ପଡ଼ିବ ତ ଆମେ ସେ ଭିଡ଼ିଓକୁ ଦେଖିକି ଆମେ ରିଭିଜନ୍ କରିପାରିବୁ। ତ ସେଥିପାଇଁ ଆପଣ ରଖିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ଟିଚର୍ ଜଣେ ଅଛନ୍ତି କିଏ ବି, ତ ଟିଚର୍ ଆପଣ ଚାହୁଁଛନ୍ତି କି କିଛି ବି ଯାହା ବି ଅନଲାଇନ୍ ଆପଣ କ୍ଲାସ୍ କରୁଛନ୍ତି ସେ ଭିଡ଼ିଓ ସବୁ ରେକର୍ଡ଼ିଂ କରି ରଖିବେ ଆଉ ଆପଣ ଷ୍ଟୁଡେଣ୍ଟମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, କାରଣ ଏବେ ତ କରୋନା ଟାଇମ୍ ଚାଲିଛି, ସବୁ ସଟ୍ଡାଉନ୍ ଚାଲିଛି, ଲକଡାଉନ୍ ଚାଲିଛି, ଏମିତି ସବୁ ଜିନିଷ ଚାଲିଛି, ତ ଆଉ ପ୍ରୋବ୍ଲେମ୍ ହେଉଛି ଆମକୁ। ତ ସେଇଥିପାଇଁ ଆପଣ ସେ ଭିଡ଼ିଓକୁ ଆପଣ ଷ୍ଟୁଡେଣ୍ଟମାନଙ୍କୁ ହ୍ୱାଟ୍ସଅପ୍ ହଉ କିମ୍ବା କେଉଁ ଥ୍ରୁରେ ବି ସେଣ୍ଡ କରିଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଠିକ୍ ଜାଗାକୁ ଆସିଛନ୍ତି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କେମିତି ଫ୍ରିରେ ଆପଣ ସ୍କ୍ରିନ୍ ରେକର୍ଡ଼ କରିପାରିବେ ଆଉ ବହୁତ ସହଜ ଉପାୟରେ, ଆଉ ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ ବତେଇଦେବି ସେ କେମିତି କ'ଣ ୟୁଜ୍ କରିବେ ଭଲ ଭାବରେ। ଫୁଲ୍ HD କ୍ୱାଲିଟିର, 4K କ୍ୱାଲିଟିର ବି ଆପଣ ଚାହିଁଲେ ରେକର୍ଡ଼ିଂ କରିପାରିବେ, ତ କିଛି ଅସୁବିଧା ନାହିଁ। ତ ତା ପାଇଁ ଆପଣଙ୍କୁ ସେ ସଫ୍ଟୱେୟାରକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସଫ୍ଟୱେୟାର ଡାଉନଲୋଡ଼ କରିବା ପାଇଁ ଆପଣ ନର୍ମାଲି ଗୁଗଲରେ ଯାଆନ୍ତୁ, ଗୁଗଲରେ ଯାଇକି କ୍ରୋମ୍ରେ ଯାଇକି ଆପଣ IOBit ବୋଲିକି ସର୍ଚ୍ଚ କରିଦିଅନ୍ତୁ, ଠିକ୍ ଅଛି। ଏଇଠି ଆପଣ ଦେଖନ୍ତୁ, ମୁଁ ଲେଖିଦେଉଛି IOBit ମାରିକି ସର୍ଚ୍ଚ କରିଦିଅନ୍ତୁ, IOBit screen recorder search କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଫର୍ମାଟ୍ ନର୍ମାଲି ଆସିବ। ତ 100% ଫ୍ରି ସ୍କ୍ରିନ୍ ରେକର୍ଡର ଯେଉଁ ଲେଖା ହେଇଛି ଆଇଫୋନ୍, ତ ଆପଣଙ୍କୁ ସେ ନର୍ମାଲି ଆଇଫୋନ୍ ହିସାବରେ ଆସିବ, ଆଇଫୋନ୍, ଠିକ୍ ଅଛି। ତ ଏମିତି ଆସିଲା। ଏମିତି ଆସିଲା ପରେ ଆପଣ ନର୍ମାଲି ଯେଉଁ ଫ୍ରି ଡାଉନଲୋଡ଼ ଲେଖା ହେଇଛି, ଫ୍ରି ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଖୋଲିବ। ତ ବ୍ୟସ୍ତ ହୁଅନ୍ତୁନି, ଏଇଟା ଆଇଫୋନ୍ ସ୍କ୍ରିନ୍ ରେକର୍ଡର ଲେଖା ହେଉଛି, କାରଣ ଏବେ ଟିକେ ଅପଡେଟ୍ ହେଇଯାଇଛି, ତ ଆଇଫୋନ୍ ଲେଖା ହେଉଛି, ଆଇଫୋନ୍ ସ୍କ୍ରିନ୍ ରେକର୍ଡର। ତ ଆପଣ ନର୍ମାଲି ଡାଉନଲୋଡ଼ ଉପରେ କରନ୍ତୁ, ଏଠି ପ୍ରିମିୟମ୍ ଅପଗ୍ରେଡ୍ ଉପରେ ନାହିଁ, ଡାଉନଲୋଡ଼ ଉପରେ କରିଦିଅନ୍ତୁ। ତ ମୁଁ ଡାଉନଲୋଡ଼ ଉପରେ କରିଦେଉଛି। ଡାଉନଲୋଡ଼ ଉପରେ କଲା ପରେ ଆପଣଙ୍କୁ ଡାଉନଲୋଡ଼ କରିଦିଅନ୍ତୁ ଆରାମସେ। ଡାଉନଲୋଡ଼ କଲା ପରେ ଏଇଟା 27, ଆପଣଙ୍କୁ କେତେ MB, 27 28 MB ଭିତରେ ହିଁ ରହିବ ଏଇଟା ନର୍ମାଲି। ତ ମୁଁ ଏଇଠି ଓପେନ୍ କରୁଛି। ଓପେନ୍ କଲା ପରେ ଏଇଟା ନର୍ମାଲି କେତେ 27 MB 28 MB ଭିତରେ ଆସୁଛି। ତ ଆସିଲା ପରେ ଆପଣଙ୍କୁ 28 MB ଭିତରେ ଆସୁଛି, ତ ତାକୁ ନର୍ମାଲି ଇନଷ୍ଟଲ୍ କରିଦିଅନ୍ତୁ। ତ ଡବଲ୍ କ୍ଲିକ୍ କଲେ ଇନଷ୍ଟଲ୍ ହେବା ପାଇଁ ଆସିବ। ତ ୟେସ୍ କରିକି ଆପଣ କେମିତି ଇନଷ୍ଟଲ୍ କରିବେ ତ ଜାଣିଥିବେ, କମ୍ପ୍ୟୁଟର ୟୁଜ୍ କରୁଛନ୍ତି ମାନେ, ତ ତଥାପି ମୁଁ କହିଦେଉଛି ୟେସ୍ କରନ୍ତୁ। ୟେସ୍ କଲା ପରେ ଆପଣଙ୍କୁ ଏହିପରି ଫର୍ମାଟ୍ ଆସିବ। ତ ଦେଖନ୍ତୁ, ଏହିପରି ଆସିଲା। ତ ନେକ୍ସଟ, ତାପରେ ଏଇଠି ଆପଣ ଇନଷ୍ଟଲେସନ୍ ହେଲା, ଆରାମସେ ସ୍କ୍ରିନ୍ରେ ଇନଷ୍ଟଲେସନ୍ ହେଉଛି। ଦେନ୍ ଆପଣ ଇନଷ୍ଟଲ୍ ହେଲା ପରେ ସେ ଓପେନ୍ ହେଇଯିବ, ଟିକେ ପେସେନ୍ସ ରଖନ୍ତୁ। ତ ଆପଣ ନେଟ୍ ସ୍ପିଡ଼ ଥିବ ଯଦି ହେଇଯିବ। ତ ଏଇ ଲଞ୍ଚ ଆଇଫୋନ୍ ସ୍କ୍ରିନ୍ ରେକର୍ଡର, ତ ମାନେ ଡେସ୍କଟପ୍ ଉପରେ ଲଞ୍ଚ କରିବାକୁ ଚାହୁଁଛନ୍ତି କି ଆପଣ, କିମ୍ବା ଡେସ୍କଟପ୍ ଉପରେ ବି ତା ଆଇକନ୍ ବନେଇ ପଳେଇ ଆସିବ। ତ ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ସେ ଅଟୋମେଟିକ୍ ଆପଣଙ୍କୁ ଖୋଲି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଉପରେ ଦେଖନ୍ତୁ, ଏଇଠି ଉପରେ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ଏଇଟା। ତ F9 recording ପାଇଁ, F10 pause କରିବା ପାଇଁ, F11 screenshot ନେବା ପାଇଁ, ଆଉ ଏଇଟା ହେଉଛି ରେଜୁଲେସନ୍। ତ ଏଇ ବିଷୟ ଜିନିଷ ଆପଣଙ୍କୁ ସବୁ ଡିଟେଲ୍ସ ମୁଁ କହିଦେଉଛି। ଦେଖନ୍ତୁ, ତ ମୁଁ ଏହାକୁ ସବୁ ମିନିମାଇଜ୍ କରିଦେଉଛି, ସ୍କ୍ରିନ୍ ଉପରେ ପଳାଉଛି। ଦେଖନ୍ତୁ, ଆପଣଙ୍କୁ ଏହିପରି ଫର୍ମାଟ୍ ନର୍ମାଲି ଆସିବ। ଆସିଲା ପରେ ଏଇ ଉପରେ ଯେଉଁ ଦେଖୁଥିଲେ, ଦେଖିଲେ ସେମିତି ଆସିବ। ତ ଏଇଠି ଆପଣଙ୍କୁ ସବୁ କିଛି ଜିନିଷ ମିଳିଯିବ। ତ ତା ପାଇଁ ଆପଣଙ୍କୁ ଏଇ ଯେଉଁ ରେକର୍ଡ଼ ସେଟିଂ ଲେଖା ହେଇଛି ତଳେ ଦେଖନ୍ତୁ, ଏଇଠି ରେକର୍ଡ଼ ସେଟିଂ, ତାପରେ କ୍ଲିକ୍ କଲେ ଆପଣଙ୍କୁ ରେକର୍ଡ଼ ଯେଉଁ ସେଟିଂ ସବୁ କରିବା କଥା ସେଇଠି ଆସିବ। ଏଇଠି ଯେଉଁ ମାଇ କ୍ରିଏସନ୍ ଲେଖା ହେଇଛି, ମାଇ କ୍ରିଏସନ୍ରେ ଯାହା ବି ଆପଣ ରେକର୍ଡ଼ିଂ କଲେ ଭିଡ଼ିଓ କିମ୍ବା ସ୍କ୍ରିନସଟ୍ ଯାହା ବି ନେଲେ, ତ ଏଇଠି ଆପଣଙ୍କର ରହିବ, ଠିକ୍ ଅଛି। ଭିଡ଼ିଓରେ ଭିଡ଼ିଓ ରହିବ, ସ୍କ୍ରିନସଟ୍ରେ ସ୍କ୍ରିନସଟ୍ ରହିବ। ତ ରେକର୍ଡ଼ ସେଟିଂ ଭିତରେ ନର୍ମାଲି ଆମେ ଯିବା। ତ ତା ଭିତରକୁ ଯିବା ପୂର୍ବରୁ ଆମକୁ ଏଇ ଉପରେ ସବୁ ସର୍ଚ୍ଚ କରି ଦେଖିଦେବା ଏଇଟା ସବୁ କ'ଣ ଦେଇଛି। ହଁ, ଆଉ ଗୋଟେ ଜିନିଷ କହୁଛି କି ଆପଣଙ୍କ ଏଇଠି ୱାଟର ମାର୍କ ପାଇଁ ଆସିବ, ଏଇ ଉପରେ ୱାଟର ମାର୍କ ଲେଖିବ ଆଇଫୋନ୍ ସ୍କ୍ରିନ୍ ରେକର୍ଡର ବୋଲିକି। ତ ଏଇ ଯେଉଁ ୱାଟର ମାର୍କ ଏଇ ଚିହ୍ନଟା ଅଛି, ଏଇଠି ରାଇଟ୍ କ୍ଲିକ୍ଟା ହଟେଇ ଦେବେ, ହଟେଇ ଦେଇକି ସେଭ୍ କରିଦେବେ। ସେଭ୍ କରିଦେଲେ ଆପଣଙ୍କର ୱାଟର ମାର୍କ ହଟିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ, ମୁଁ ଏଇ ଜିନିଷ ଉପରୁ ହିଁ ଆସୁଛି, ମାନେ ଉପରୁ ହିଁ ଆପଣଙ୍କୁ କହି କହି ଯାଉଛି। ତ ଏଇଟା ଲକ୍ କରିବା ପାଇଁ, ଏଇଟା ଆପଣଙ୍କୁ ରେଜିଷ୍ଟର କରିବା ପାଇଁ, ତ ରେଜିଷ୍ଟର ଆମର କରିବା ଦରକାର ନାହିଁ। ନର୍ମାଲି ଏଇଠି ଅପସନ୍ ଭିତରୁ ଯାଆନ୍ତୁ। ଅପସନ୍ ଭିତରୁ ଗଲା ପରେ ଏଇଠି ସେଟିଂକୁ ଯିବେ। ଦେଖନ୍ତୁ, ଅନଲାଇନ୍ ପେଜ୍ ଆପଣ ୟୁଜ୍ ମ୍ୟାନୁଆଲି, ରେଜିଷ୍ଟର କରିବା ପାଇଁ ଆପଣ ଚାହୁଁଛନ୍ତି, ଏବାଉଟ୍ ତା ବିଷୟରେ ଜାଣିଛନ୍ତି, ଏଇଟା ନର୍ମାଲ ଜିନିଷ। ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ତ ଅପଗ୍ରେଡ୍ ଦରକାର ନାହିଁ ଆମକୁ। ତ ସେଟିଂ ଉପରେ ଯେଉଁ ସେଟିଂ ଅଛି, ସେଟିଂ ଭିତରକୁ ଯିବା। ତ ଆପଣ ବୁଝିପାରୁଛନ୍ତି, ଆପଣମାନେ ଭିଡ଼ିଓକୁ ପୁରା କାହିଁ ଦେଖୁନାହାନ୍ତି? ଆଉ ମୁଁ ଏବେ କ'ଣ କମେଣ୍ଟ କଲି କହିଲେ, କହୁଛି ଗୋଟେ କଥା କି ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ପଚାରୁଛି ମୁଁ, ସେ କୋଶ୍ଚିନ୍ ଆନ୍ସର ଦେବେ ଯିଏ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖୁଛନ୍ତି। ତ ଯେଉଁମାନେ ଅଳ୍ପ ବିଦ୍ୟା ଡ୍ୟାସ୍ ହୋଇଥାଏ, ତା ଅର୍ଥ କ'ଣ? ଯାହା ବି ଆପଣ ଜିନିଷ କରୁଛନ୍ତି ଅଧା ଅଳ୍ପ ହିଁ ଦେଖିକି ଯଦି ପଳେଇବେ ତ କ'ଣ ଅସୁବିଧା ହେଇଥାଏ? ତ ସେ ବିଷୟରେ ମୋତେ ଆନ୍ସର ଦିଅନ୍ତୁ। ଅଳ୍ପ ବିଦ୍ୟା ଡ୍ୟାସ୍ ଅବଭିୟସଲି ଆଉ ମୁଁ ଜାଣିଛି ଏଇଟା ସବୁ ଯିଏ ବି ଦେଖୁଥିବ ସେ ଜାଣିଥିବ, ସମସ୍ତେ ଏ ବିଷୟରେ ଜାଣିଛନ୍ତି। ତ କିନ୍ତୁ ଆନ୍ସରଟା ମୋତେ ଦରକାର ହେଉଛି, ଦେଖିବା କେତେ ଜଣ ଦେଖୁଛନ୍ତି ଭିଡ଼ିଓ, କାହାକୁ ଭଲ ଲାଗୁଛି। ତ କ୍ଷମା କରିବାରେ ଖରାପ ଭାବିବେନି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ନର୍ମାଲି ଜେନେରାଲ ମାନେ ଆମକୁ ଏଇଠି ଲାଙ୍ଗୁଏଜ ଉପରେ ଆସୁଛି। ଦେନ୍ ଏସବୁ ଜିନିଷ ଯେଉଁ ୱିଣ୍ଡୋ ଅଟୋମେଟିକଲି ୱିଣ୍ଡୋ ସେଟଅପ୍, ଏଗୁଡ଼ା ସବୁ ଜିନିଷ ଆସୁଛି ଯେଉଁ ଏଇଠି। ଆଉ ଦେନ୍ ଏଇଠି ରେକର୍ଡ଼ ଅପସନ୍ରେ ଆଇଲେ ଆମକୁ ଏଇଠି ଅପସନ୍ ସବୁ ଆସୁଛି ରେକର୍ଡ଼ କରିବା ପାଇଁ। ୱାଟରମାର୍କ ଦେଖନ୍ତୁ, ସ୍ପିକର ରେକର୍ଡ଼ିଂ, ମାଇକ୍ରୋଫୋନ୍, ଏଇ ଯେଉଁ ଜିନିଷ ସବୁ ଆସିଛି ସବୁ hide, auto hide task bar, auto hide desktop icon, show ଏଇଠି ଯେଉଁ ଟୁଲ୍ ବାର୍, ଏଇଠି ଯେଉଁ କଣ୍ଟିନ୍ୟୁ ଡାଉନ୍ ବିଫୋର୍ ରେକର୍ଡ଼ିଂ, Sorry, count down before recording, ମାନେ କାଉଣ୍ଟ ଡାଉନ୍ 1, 2, 3, 4 ଯେଉଁ ହେଉଛି, ତ ସେ ଯେଉଁ କାଉଣ୍ଟ ଡାଉନ୍ ହୁଏ, ତ ସେଇଟା ରେକର୍ଡ଼ିଂ ପୂର୍ବରୁ ସେ ଜିନିଷଟା କହୁଛି। ତ ଏଇଠି ସବୁ ଜିନିଷ ଅଛି ଆପଣଙ୍କୁ ଦେଖନ୍ତୁ ନର୍ମାଲି। ଆଉ ଅଟୋ ହାଇଟ୍ ଟାସ୍କ ସେ ସବୁ ଜିନିଷ ଅଛି। ଦେନ୍ ୱେବ୍ କ୍ୟାମ୍, ୱେବ୍ କ୍ୟାମ୍ ଆପଣ ଅନ୍ କରିବାକୁ ଚାହୁଁଛନ୍ତି, ୱେବ୍ କ୍ୟାମ୍ ଆପଣ ଅନ୍ ହେବ। ଏଠି ୱେବ୍ କ୍ୟାମ୍ ମାନେ ଆପଣ କମ୍ପ୍ୟୁଟରରେ ଯେଉଁ କ୍ୟାମେରାଟା ଅଛି, ତାକୁ ଅନ୍ କରିବାକୁ ଚାହୁଁଛନ୍ତି। ଦେନ୍ ଫର୍ମାଟ୍ରେ ଆପଣଙ୍କୁ ଏଇଠି କ୍ୱାଲିଟି, ତ ଏଠି ଦେଖନ୍ତୁ କ୍ୱାଲିଟି ଆପଣଙ୍କର ସବୁ ଅଛି, ଅରିଜିନାଲ୍ କ୍ୱାଲିଟି କିମ୍ବା ଏଇଟା 4Kରେ ଆପଣ ଚାହୁଁଛନ୍ତି ରେକର୍ଡ଼ିଂ କରିବା ପାଇଁ, 4K quality ବି ଅଛି। ଦେନ୍ ଫୁଲ୍ HD, HD, HD ସବୁ ଅଛି। ନେକ୍ସଟ MP4ରେ ଅଛି। ଏଇଠି ସବୁ ଫର୍ମାଟ୍ ଅଛି। ତ ଅଟୋ ବିଟ୍ ଏଇଟା ସବୁ କିଏ। ତାପରେ ଫ୍ରେମ୍ ରେଟ୍ ଆପଣ 30 ଦେଉଛି, ତ ଆପଣ 30 ରଖନ୍ତୁ ଭଲ, କିମ୍ବା 60 40 ରଖିଲେ ଆହୁରି ବଢ଼ିଆ ରହିବ। ତ କ୍ୱାଲିଟି ବି ହାଇ ରହୁଛି, ଅରିଜିନାଲ୍ ରହୁଛି, ଷ୍ଟାଣ୍ଡାର୍ଡ଼ ରହୁଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ରଖିବେ। ତ ହାଇ ରଖନ୍ତୁ କିମ୍ବା ଷ୍ଟାଣ୍ଡାର୍ଡ଼ ରଖନ୍ତୁ। ହଁ, ଏତିକି ଜିନିଷ ମନେ ରଖନ୍ତୁ, ଆପଣ ଯେତେ ବଢ଼େଇ ବଢ଼େଇ ଯିବେ ଏସବୁ ଜିନିଷ, ଅରିଜିନାଲ୍ ଯେ 4K କରିବେ କିମ୍ବା ଫୁଲ୍ HD କରିବେ, ତ ଆପଣଙ୍କର ଭିଡ଼ିଓର MB ବି ବଢ଼ି ବଢ଼ିଯିବ। ରେକର୍ଡ଼ିଂ MB ଯେଉଁ ଭିଡ଼ିଓ ଧର 30 MB ରହୁଥିଲା, ତାର ଯଦି ଏଇଠି ଆପଣ ବଢ଼େଇବେ, ତ ସେଇଟା 60 MB ହେବ। ଯେତେ ଆପଣ ବଢ଼େଇ ବଢ଼ିଯିବେ, ଫ୍ରେମ୍ ରେଟ୍ ଆପଣ ବଢ଼େଇବେ, ତ ସେଇଟା ଆପଣଙ୍କର ବି ବଢ଼ି ବଢ଼ିଯିବ, ଟିକେ MB ବଢ଼ିବ। ଠିକ୍ ଅଛି। ଏଇଠି ଆପଣ ଫ୍ରିକ୍ୱେନ୍ସି, ଏସବୁ ଅଡ଼ିଓ ଫ୍ରିକ୍ୱେନ୍ସି, ଅଡ଼ିଓକୁ ପଳେଇ ଆସିଲା ଆମେ ଏଇଠି। ଠିକ୍ ଅଛି। ଏଇଠି କ୍ୱାଲିଟି ବି ଆପଣ ଯଦି ଚାହିଁବେ, ମୁଁ କହିଲି ଏଇଠି। ତାପରେ ଅଡ଼ିଓକୁ ଆସିଲା, ଅଡ଼ିଓରେ ଫ୍ରିକ୍ୱେନ୍ସି, ଅଡ଼ିଓରେ AC ଯେଉଁ ଅଛି, MP3 ଅଛି। MP3 କରିବେ ଯଦି କରିବେ, ନର୍ମାଲି କରନ୍ତୁ, କିନ୍ତୁ AAC ଯେଉଁ ଅଛି, ଏଇଟା ନର୍ମାଲ ଜିନିଷ। ଦେନ୍ ଏଇଠି KB ହିସାବରେ ଅଛି, ଆପଣ 64 KB ହିସାବରେ କରିଦିଅନ୍ତୁ ତ ବେଟର୍ ରହିବ, କିମ୍ବା 128 ଅଛି ବି, 128 କିଛି ଅସୁବିଧା ନାହିଁ, ନର୍ମାଲ ଜିନିଷ ଆମର। ତ ଏଠି ଆପଣ କିଛି ଚେଞ୍ଜ କରିବା ଦରକାର ନାହିଁ ଆମର ଅଡ଼ିଓ ସିଷ୍ଟମ୍ ଭିତରେ। ଠିକ୍ ଅଛି। ତ ସ୍କ୍ରିନସଟ୍ରେ ଆମକୁ କ'ଣ JPG ଫାଇଲ୍ରେ ଦରକାର, PNG ଫାଇଲ୍ରେ ଆଉ BMP ଫାଇଲ୍ରେ। ତ ନର୍ମାଲି ଏ ଜିନିଷ। ତ ଆଉ କ'ଣ ରହିଲା? ଦେନ୍ ହେଉଛି ହଟକି। ହଟକି ମାନେ ହେଉଛି କି ଆମର F9 ଦଗିଆ ଯଦି ଷ୍ଟାର୍ଟ ହେବ, ଷ୍ଟପ୍ ହେବ। ଦେନ୍ ପଜ୍ ଆଉ ରିଜ୍ୟୁମ୍ କରିବା ପାଇଁ, ପଜ୍ କରିବା ପାଇଁ, ରିଜ୍ୟୁମ୍ କରିବା ପାଇଁ F10। ମଝିରେ ଯେଉଁ ବନ୍ଦ କରିବା କିମ୍ବା ଷ୍ଟାର୍ଟ କରିବା, ଭିଡ଼ିଓ ଚାଲିଥିବ, ଆମେ ମଝିରେ ଟିକେ ବନ୍ଦ କରିଦେଇ ଯିବା, ତାପରେ ପୁଣି ଷ୍ଟାର୍ଟ କରିବା, ତ ତା ପାଇଁ ହେଉଛି F10। Then task screen during recording, take screenshot during recording, sorry, ଟିକେ ଭୁଲ ପଡ଼ିଦେଲି, କ୍ଷମା କରିଦେବେ ଟିକେ। ଆପଣମାନେ ମନ ଅଛି ତ କ୍ଷମା କରିବେ। ଟିକେ ଟିକେ ମଝିରେ ମଝିରେ ହେଇଯାଏ ନା, ଆପଣମାନେ ବି କଲେ ଆପଣଙ୍କ ଦ୍ୱାରା ପ୍ରୋବ୍ଲେମ୍ ହେବ। ଦେଖନ୍ତୁ ଆପଣ କଲେ ତ ପ୍ରୋବ୍ଲେମଟା କ'ଣ ହେଉଛି, ଆପଣ ଭଲ ଲାଗୁଛି ତ ନା ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁନି, କିଛି ଅସୁବିଧା ରହୁଛି, ଆପଣ ଦେଖୁନାହାନ୍ତି ଫୁଲ୍ ଭିଡ଼ିଓ, ଅଧାରେ କଟି ଯାଉଛନ୍ତି। ତ ଏତେ କଷ୍ଟ କରି ଆପଣଙ୍କ ପାଇଁ ବନା ହେଉଛି, ଆପଣ ଦେଖୁନାହାନ୍ତି, ଭଲ ଲାଗୁନି, ତ ଦେଖନ୍ତୁ, କୁହନ୍ତୁ ଯଦି କିଛି ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି। ତ ଦେନ୍ ହଟକି ମାନେ ହେଉଛି take screenshot during recording, ମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି ଯଦି ଆପଣ F11 ଦବେଇଲେ ଆପଣ ସ୍କ୍ରିନସଟ୍ ନେଇପାରିବେ। ତ ହଟକି ହେଉଛି ମାନେ ସେଇଟା। ତ ଏଇସବୁ ଜିନିଷ ଯାହା ବି ଅପସନ୍ ଆମେ ଏଇଠି ଯାଇକି ସେଟିଂ ଭିତରେ ଦେଖିଲେ, ତ ଏଇଠି ସବୁ ଆପଣଙ୍କ ଏଇ ସ୍କ୍ରିନ୍ ଉପରେ ଦେଖନ୍ତୁ ପଳେଇ ଆସିଛି। ଏ ସ୍କ୍ରିନ୍ ଉପରେ ହିଁ ଅଛି। ସିଲେକ୍ଟରେ ମାନେ ଫୁଲ୍ ସ୍କ୍ରିନ୍, ଆପଣଙ୍କୁ ସ୍କ୍ରିନ୍ ସାଇଜ୍ କେମିତି କରିବେ, ଆପଣ ସ୍କ୍ରିନ୍ ସାଇଜ୍ ନେବେ ଧର ସେଇ ସାଇଜ୍ରେ ଦେଖନ୍ତୁ ରେଡ଼୍ର ଆସିଲା, ଆପଣ ଅଟୋମେଟିକ୍ ତାକୁ ମ୍ୟାନୁଆଲି ସାଇଜ୍ ବଢ଼େଇ ପାରିବେ, କମେଇ ପାରିବେ। ତ ଆପଣଙ୍କ ହିସାବରେ ଏଇଠି ନେବେ। ତ ଫୁଲ୍ ସ୍କ୍ରିନ୍ ଆପଣ ଯଦି ପୁରା ସ୍କ୍ରିନ୍ଟା ରେକର୍ଡ଼ିଂ ହେବ। ଦେନ୍ ଏଇଠି ସ୍ପିକର ଅନ୍ କରିବେ ଯଦି ଆପଣଙ୍କର ଯାହା ବି କହୁଛନ୍ତି, ଯାହା ବି ଇଏ କରୁଛନ୍ତି, ତ ସେଇଟା ଆପଣଙ୍କର ସେଇଠି ସ୍ପିକରରେ ନେବେ, ମାନେ କହିହେବ ନେବ। ଦେନ୍ ମାଇକ୍ ମାନେ ଆପଣ ଯଦି ମାଇକ୍ ୟୁଜ୍ କରୁଛନ୍ତି, ମାଇକ୍ କନେକ୍ସନ୍ କରୁଛନ୍ତି, ତ ଏଇଟାକୁ ଅନ୍ କରିବାକୁ ପଡ଼ିବ। ତ ମାଇକ୍ ଲଗେଇଦେଲେ ଆପଣଙ୍କର ଯାହା ବି ଆପଣ କହିବେ, ଯେଉଁଟା ବି ଜିନିଷ କରିବେ, କୁହାକୁହି କରିବେ, ସରି, କରିବେ କ'ଣ କହିବେ, ସେଇ ଜିନିଷ ରେକର୍ଡ଼ିଂ ହେବ। ଦେନ୍ ଏଇଠି ଅନ୍, ମାଉସ୍ର ଅନ୍ କରିଦେଲେ ମାଉସ୍ର ଯେଉଁ ସବୁ ଯାହା ଉପରେ କ୍ଲିକ୍ କଲେ ଧର ଚିହ୍ନଟା ଆସୁଛି, ତ ସେ ଚିହ୍ନଟା ଦେଖେଇବ। ଦେନ୍ ଏଇଠି ୱେବ୍ କ୍ୟାମ୍, ୱେବ୍ କ୍ୟାମ୍ ମାନେ ଆପଣଙ୍କର କ୍ୟାମେରା। ଠିକ୍ ଅଛି। ସେ ଜିନିଷ ତ ଆପଣ ଏଇଠି ସେଟିଂ ଭିତରେ ସେ ଜିନିଷ ଦେଖିପାରିଥିବେ। ସେଟିଂ ଭିତରେ ମୁଁ ଏଇଠି ଆପଣଙ୍କୁ କହୁଥିଲି କି ସେଇ ସବୁ ଅପସନ୍ ଅଛି। ସେଟିଂ ଭିତରେ ଯାଇକି ଏଇଠି ସବୁ ଅପସନ୍, ସେଇ ସବୁ ଜିନିଷ ଅଛି। ଦେଖନ୍ତୁ, ରେକର୍ଡ଼ିଂ ଉପରକୁ ଗଲେ ଏଇ ରେକର୍ଡ଼ିଂ, ସେଇ ସବୁ ଜିନିଷ। ତ ଏଇ ସବୁ ଜିନିଷ ହିଁ ଏଇ ସ୍କ୍ରିନ୍ ଉପରେ ଅଛି। ଏଇଠି କେଉଁଠି ସେଭ୍ କରିବେ, ଏଇଠି ସାଇଜ୍ ଦେଖନ୍ତୁ, ଫର୍ମାଟ୍ ଦେଖନ୍ତୁ, ଫ୍ରେମ୍ ରେଟ୍ ଓ କ୍ୱାଲିଟି ଫ୍ରେମ୍ ଅଡ଼ିଓର ବି ଏଇଠି ଅଛି। ଦେଖନ୍ତୁ, ଏ ସବୁ ଜିନିଷ ଏଇଠି ହିଁ ଅଛି। ଆପଣ ଏଇଠି ଯାହା ଦେଖିଲେ, ଏ ସେଟିଂ ଭିତରେ ସବୁ ଜିନିଷ ଏଇଠି ଅଛି। ତ ଆପଣ ଏ ଭିତରକୁ କାହିଁ ଯିବେ? ଏଇଠି ହିଁ ସବୁ ଜିନିଷ ଜାଣି ଦିଅନ୍ତୁ, କିଛି ନାହିଁ। ସାଇଜ୍, ଭିଡ଼ିଓ କ୍ୱାଲିଟି ଆପଣ ଦେଖନ୍ତୁ, ଭିଡ଼ିଓର ସାଇଜ୍, ଫର୍ମାଟ୍ ଆପଣ କ'ଣ, ଅଡ଼ିଓର ଫର୍ମାଟ୍ କ'ଣ ରହିବ, ଏଇ ଜିନିଷ ଖାଲି ସେଇଠି ଗୋଟେ ଜିନିଷ, ଦୁଇଟା ଜିନିଷ ଅଧିକ ଅଛି, ଆଉ କିଛି ନାହିଁ। ତ ମୁଁ ଏବେ ଆପଣମାନଙ୍କୁ ରେକର୍ଡ଼ିଂ କରିକି ଦେଖେଇ ଦେଉଛି କେମିତି ରେକର୍ଡ଼ିଂ ହେବ। ତ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଦେବା ନା କ'ଣ? ଓକେ, ତ ଦେଖନ୍ତୁ, ମୁଁ ଏଇଟା ରେକର୍ଡ଼ିଂ କରୁଛି, 3, 2, 1। ତ अपना टाइम आएगा, ଘଣ୍ଟା ଆଏଗା, ଟାଇମ୍କୁ ଆଣିବାକୁ ପଡ଼ିଥାଏ, ଆପେ ଆପେ ଆସିବନି ହେଲା। ତ ଚେଷ୍ଟା କରିବାକୁ ପଡ଼ିବ। ବସି ବସିକି ଆପନା ଟାଇମ୍ ଆସିବ କହିଲେ ହେବନି, କରିବାକୁ ପଡ଼ିବ ରେ ଭାଇ, ଅବସ୍ଥା ବାରବାର ଯାଉଛି। ଠିକ୍ ଅଛି। ତ ଓକେ, ମୁଁ ଏଟାକୁ କାଟିଦେଲି। କାଟିଦେଲା ପରେ ଓକେ, ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓ, ମୁଁ ଯେଉଁ କହିଥିଲି ଭିଡ଼ିଓ, ଦେଖନ୍ତୁ, ଯାହା ବି ରେକର୍ଡ଼ିଂ ହେବ ଏଇଠି ରହିବ। ଦେନ୍ ସ୍କ୍ରିନସଟ୍, ଆପଣଙ୍କର ସ୍କ୍ରିନସଟ୍ ଯାହା ଯଦି ସ୍କ୍ରିନସଟ୍ ଉଠେଇଥିବେ, ତ ସ୍କ୍ରିନସଟ୍ ସେଇଠି ରହିବ। ତ ଆପଣଙ୍କୁ ଆଉ କିଛି ଅସୁବିଧା ହେଇନଥିବ। ମୁଁ ଭାବୁଛି କି ଆପଣ ଠିକ୍ସେ ବୁଝିପାରିଥିବେ କେମିତି କ'ଣ ୟୁଜ୍ କରିବେ ସଫ୍ଟୱେର୍ଟାକୁ। ଏଇଟା ଫ୍ରି ପୁରା ରହୁଛି। ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହିନି ୟାର, ସେ।
ସେଟିଂ ଭିତରକୁ ଯିବା। ସେଟିଂ ଭିତରକୁ ଯାଇକି ୱାଟର ମାର୍କ ମନେ ଅଛି ତ? ଏଇଠି ରାଇଟ୍ କ୍ଲିକ୍ ଥିଲେ ତାକୁ ରାଇଟ୍ କ୍ଲିକ୍ ହଟେଇ ଦେଇକି ସେଭ୍ ଉପରେ କରିବା। ଯାହା ସବୁ କରିବେ, ସେଭ୍ ମାରିଲା ପରେ ହିଁ ଆପଣ ଯାହା କରିବା କଥା କରିବେ, ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣ ଠିକ୍ସେ ବୁଝିପାରୁଥିବେ କ'ଣ କ'ଣ ସବୁ କରିବାକୁ ପଡ଼ିବ, କ'ଣ କ'ଣ ଆଉ କେମିତି କରିବେ ରେକର୍ଡ଼ିଂ ବହୁତ ସହଜରେ, ଫ୍ରିରେ, ବହୁତ ଭଲ ଭାବରେ। ତ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ କିଛି ବି ଟ୍ୟୁଟୋରିଆଲ୍ ଭିଡ଼ିଓ କିମ୍ବା ଏଜୁକେସନ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ବନାନ୍ତୁ। ଆଉ ମୁଁ କୋଶ୍ଚିନ୍ ପଚାରିଥିଲି କ'ଣ, ଲାଷ୍ଟକୁ କହୁଛି କ'ଣ, ସେ ଜିନିଷଟା ମୋତେ ଆନ୍ସର୍ ତଳେ ଦିଅନ୍ତୁ। କାଲି କେଉଁ ଭିଡ଼ିଓ ବନେଇବା, ନେକ୍ସଟ ଭିଡ଼ିଓ ଯେଉଁ ଆସିବ ଏଇଟା କେଉଁ ଟପିକ୍ ଉପରେ ବନେଇବା, ଏଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା। ତ ଯେଉଁମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ତ ସେଇମାନେ କୁହନ୍ତୁ କି ଲାଷ୍ଟ ଲେଖନ୍ତୁ କି ପୁରା ଲାଷ୍ଟ ଲେଖିକି ଆପଣ କିଛି ଗୋଟେ କୁହନ୍ତୁ, ଏଇ ଟପିକ୍ ଉପରେ ଭାଇ ଭିଡ଼ିଓ ବନାନ୍ତୁ କହିଲେ, ତାହେଲେ ମୁଁ ବୁଝି ଜାଣିପାରିବି ଯେ ଏଣ୍ଡ ଲେଖିକି ଆପଣ ହ୍ୟାସଟ୍ୟାଗ୍ ଲେଖି ନା ହ୍ୟାସଟ୍ୟାଗ୍ ଦେଇକି ଅସୀମ ଲେଖନ୍ତୁ, ଦେନ୍ ଟପିକ୍ ନା ଲେଖନ୍ତୁ, ଏଇ ଟପିକ୍ ଉପରେ ଭିଡ଼ିଓ କରନ୍ତୁ, ତାହେଲେ ମୁଁ ଜାଣିପାରିବି ଯେ ଆପଣ ଲାଷ୍ଟ ଯାଏଁ ଦେଖୁଛନ୍ତି। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର। ଯଦି ବି କିଛି ପ୍ରୋବ୍ଲେମ୍ ଅଛି ସଫ୍ଟୱେର୍ ଉପରେ, ତ ନିଶ୍ଚୟ ତଳେ ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ କିଛି ଅସୁବିଧା ରହିବନି। ଗୁଗଲ କ୍ରୋମ୍ରେ ଯାଇକି ଆପଣ ନର୍ମାଲି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲେ ଅଟୋମେଟିକ୍ ପଳେଇ ଆସିବେ। IOBIT, IOB ଲେଖିଦେବେ, IOBIT ଲେଖିଦେବେ। ଲେଖିଦେଲେ ଅଟୋମେଟିକ୍ ସେ ମାନେ ପଳେଇ ଆସିବ, ଠିକ୍ ଅଛି। ତ ଲିଙ୍କ୍ ଫିଙ୍କ୍ ଦେବା ପାଇଁ କହୁଛି ଯେ ଲିଙ୍କ୍ ଦେଲେ ଅସୁବିଧା, କାରଣ 2-4 ମାସ ପରେ ପୁଣି ସେ ଲିଙ୍କ୍ ହଟିଯିବ, ଫାଇଦା ନାହିଁ। ତ ପ୍ରୋବ୍ଲେମ୍ ହେବ ପରେ ଯେତେବେଳେ ଆସୁଛନ୍ତି ପିଲା, ସେମାନେ ହଇରାଣ ହେବେ। ତ ଆଉ କିଛି କହୁନି, ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।